ମୁଁ ଯାଉଥିନି ଆମ ବିଲ ଦେଖିବା ପାଇଁ, ଆଉ ସିଏ ମୋ ବିଲ ଦେଖିକି ମୁଁ ଘୁରିଲା ସମୟରେ ସିଏ ମୋତେ ଧରିନେଲା, ଧରିନେଇକି ଜାବୁଡ଼ିକି ଧରିନେଲା, ଧରିନେଇକି ମୋ ପାଟିକି ବିଣ୍ଡା ଦେଇଦେଲା, ଲୁଗା ଶାଢ଼ୀ କାନିଟା ଦେଇଦେଲା।
ହୁଁ। ହୁଁ। ହୁଁ।
ମୁଁ ତଳେ ପଡ଼ିଗନି।
ହୁଁ।
ତଳେ ପଡ଼ିଗଲାକୁ କୁହାଟିନି ଯେତେବେଳେ ମୁଁ ଚିତ୍କାର କନି, ସେତେବେଳେ ଆମ ଲୋକ ଧାଇଁକି ଗଲେ, ଆମ ଛୁଆମାନେ ଧାଇଁଗଲେ। ସେତେବେଳେ ମୋତେ ପିଟିକି ଦରମଲା କରିକି।
କ'ଣ ପାଇଁ ପିଟିଲା?
ମୁଁ ଆମ ଜମିକି ଦେଖିବା ପାଇଁ ଯାଇଥିଲି।
କ'ଣ ଜମି ଜମା ଗଣ୍ଡଗୋଳ ଥିଲା ନା କ'ଣ ହେଇଥିଲା?
ଗଣ୍ଡଗୋଳ ଥିଲାନି ଯେ, ଏଇଟା ଆମେ ଚାଷ କରିଥିଲେ, ଆମ ଗଣ୍ଡଗୋଳ ନଥିଲା ଆଉ।
ଦେଖ, ଜମି କଥାକୁ ନେଇ କାହିଁକି ହେଇଥିଲା? ସେ କ'ଣ ହେଇଥିଲା? ଜମିକୁ ନେଇ କ'ଣ ତାଙ୍କ ସାଙ୍ଗରେ କିଛି ଶତ୍ରୁତା ଥିଲା?
ନା, ଆମର ତାଙ୍କ ସାଥିରେ କିଛି ଶତ୍ରୁତା ନାହିଁ। ସେ ଖାଲିଟାରେ ତାର ମୋତେ ପିଟିଲା।
ପିଲୁ ପ୍ରଧାନ ଯିଏ, ସେ ମୋ ମାଆଙ୍କୁ ମାରିଛନ୍ତି।
ହୁଁ।
ସେ ମାରିଲେ ଏଇଥିପାଇଁ ଯେ ଆମର 20 ବର୍ଷ ହେଲାଣି ମୋ ବାପା ଚାଷ କରୁଥିଲେ ଗୋଟେ ଜମିରେ।
ହୁଁ।
ସେ ଜମିରେ ଗଛ ଲଗା ହେଇଥିଲା, ତିନୋଟି ଗଛ।
ହୁଁ।
ସେଟାରେ ଭାଗ ବି ହେଇଯାଇଥିଲା ଯେ ଆମର କେତେ ନେବା, ତାଙ୍କର କେତେ ନେବା, ସବୁ ସରିଯାଇଥିଲା। ଅନ୍ୟ ଲୋକ ଯିଏ ପିଲୁ ପ୍ରଧାନ, ତାର ଜମି ନାହିଁ କି ସେ କୌଣସି ଇଏରେ ବି ଇନଭଲ୍ଭ ନାହିଁ, କିନ୍ତୁ ସେ ସେଇ ଗଛ ଦବିନି ବୋଲି କହିକି ମୋ ମାଆଙ୍କୁ ବାଡ଼େଇଛନ୍ତି।
କ'ଣ କଲେ ମାଙ୍କ ସହିତ?
ମାଆଙ୍କୁ ଧରିଥିଲେ, କଣ୍ଢେଇକି ଧରିଲେ, ତାପରେ ମା ତଳେ ପଡ଼ିଗଲେ। ତଳେ ପଡ଼ି ଚିତ୍କାର କଲାରୁ ତାଙ୍କ ଶାଢ଼ୀ କାନିକୁ ନେଇକି ପାଟିରେ ଦେଲେ।
କୋଉଠି ପିଟା?
ଗାଁ ଦାଣ୍ଡରେ ମହିଳାଙ୍କୁ ନିସ୍ତୁକ ମାଡ଼। ରାସ୍ତାରେ ଗୋଡ଼େଇ ଗୋଡ଼େଇ ମହିଳାଙ୍କ ମୁହଁକୁ ମାଡ଼ି ନିର୍ଘାତ ମାଡ଼ ମାରୁଛନ୍ତି ଜଣେ ଯୁବକ। ଏପରିକି ମହିଳାଙ୍କୁ ମାଡ଼ ମାରିବା ସମୟରେ ମାକୁ ଛାଡ଼ିଦେବାକୁ ଗୁହାରି କରି କାନ୍ଦୁଛି କୁନି ଝିଅ। ତେବେ ଏଭଳି ଘଟଣା ଘଟିଛି ଉଦଳା ଥାନା ବରଡିହି ପଞ୍ଚାୟତ ପାଟଶାଣୀପୁର ଗ୍ରାମରେ। ଚାଷ ଜମି ନିକଟରେ ଥିବା ଏକ ଗଛକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏତେ ଉଗ୍ର ରୂପ ନେଲା ଯେ ମହିଳାଙ୍କୁ ଗାଁ ଦାଣ୍ଡରେ ପକାଇ ନିସ୍ତୁକ ମାଡ଼ ମାରୁଛନ୍ତି ଯୁବକ। ଖାଲି ସେତିକି ନୁହେଁ, ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଯୁବକ ଜଣକ। ତେବେ ଗାଁର ବାଦଲ ମଲ୍ଲିକ ଚାଷ କରୁଥିବା ଜମି ନିକଟରେ ଏକ ପୁରୁଣା ଗଛ ରହିଛି, ଯାହାକୁ ନେବା ନିମନ୍ତେ ଅନେକ ଦିନ ହେବ ବାଦଲ ଏବଂ ଗାଁର ଯୁବକ ପିଲୁ ପ୍ରଧାନଙ୍କ ମଧ୍ୟରେ ବିବାଦ ରହିଆସିଥିଲା। ଏପଟେ ବାଦଲଙ୍କ ସ୍ତ୍ରୀ ବାସନ୍ତୀ ମଲ୍ଲିକ ବିଲକୁ ଯାଇ ଫେରିବା ସମୟରେ ତାଙ୍କୁ ଗାଁ ଦାଣ୍ଡରେ ଅଟକାଇ ପିଲୁ ପ୍ରଧାନ ପାଟିତୁଣ୍ଡ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲା। ଆଉ ମହିଳା ଜଣକ ଛାଡ଼ିଦେବାକୁ କହିଥିଲେ ସୁଦ୍ଧା ଯୁବକ ଜଣକ ମହିଳାଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିଥିଲେ। ପରେ ଗ୍ରାମବାସୀ ମହିଳାଙ୍କୁ ଉଦ୍ଧାର କରିଥିବା ବେଳେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କିନ୍ତୁ ଏପଟେ ଗୁରୁତର ଅବସ୍ଥାରେ ବାସନ୍ତୀ ଚିକିତ୍ସିତ ହେଉଥିବା ବେଳେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।